ସ୍ୱାସ୍ଥ୍ୟ କେନ୍ଦ୍ରରେ ଲଙ୍କାକାଣ୍ଡ ଘଟାଇଲେ ଦୁର୍ବୃତ୍ତ। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ କାନପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ବିଳମ୍ବିତ ରାତିରେ ଲଙ୍କାକାଣ୍ଡ ଏଭଳି ଘଟାଇଛନ୍ତି। ମେଡିକାଲରେ ବିଭିନ୍ନ ଆସବାବପତ୍ର ଭାଙ୍ଗିବା ସହ ଡାକ୍ତର ଏବଂ କର୍ମଚାରୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି ଦୁର୍ବୃତ୍ତମାନେ। ତେବେ ସୂଚନା ରହିଛି, ଗତ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ହଠାତ୍ ପହଞ୍ଚି ହୋହଲ୍ଲା ଆରମ୍ଭ କରିଥିଲେ। ଏହା ସହ ଡାକ୍ତର ଓ କର୍ମଚାରୀଙ୍କ ଥିବା ଲୋକଙ୍କୁ ଗାଳିଗୁଲଜ କରିଥିଲେ। ଏହା ଶୁଣି ଡାକ୍ତର ବାହାରି ତାଙ୍କୁ ପଚରାଉଚରା କରିବା ସହ ୱାର୍ଡକୁ ଯାଇ ରୋଗୀଙ୍କୁ ଦେଖୁଥିବା ସମୟରେ ଡାକ୍ତରଙ୍କୁ ଦୁର୍ବୃତ୍ତମାନେ ମାରଧର କରିଥିଲେ ଓ ସାଙ୍ଗରେ ଆସିଥିବା କିଛି ଲୋକ ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ବି ମାଡ଼ ମାରିଥିଲେ।
ଆମେ ସେଟା ବି ମାନେ ଜାଣିପାରିଲୁନୁ। ମାନେ ସେ କହିଲେ ଯେ ସାର୍ କୁଆ ଗଲେ, ସାର୍ କହିଲେ କୁଆ ଗଲେ। ମୁଁ ଗଲି, ମେନ୍ ଗେଟ୍ଟା ଖୋଲିଦେଲି। ମୁଁ କହିଲି, ଆଜ୍ଞା ଶୁଣନ୍ତୁ, ଆପଣ ଯାଇକି ତମ ପେସେଣ୍ଟକୁ ନେଇକି ବେଡ଼୍ରେ ଶୁଆନ୍ତୁ, ମୁଁ ଅକ୍ସିଜେନଟା ଲଗେଇ ଦେଉଛି, ସାର୍ଙ୍କୁ ଯାଇକି ଡାକୁଛି। ସେତିକି ମୁଁ କହିଛି। ସେତିକି କହିଲା ଭିତରେ ବି ସେ ତାଙ୍କ 7-8 ଜଣ ମିଶିକି ପୁରା ମୋତେ ବାଡ଼େଇ ପକେଇଲେ। ଅକ୍ସିଜେନ୍ ମାନେ ଲଗେଇବା ପାଇଁ ପେସେଣ୍ଟ ଦେଲେନି ନା କିଛି ଟ୍ରିଟମେଣ୍ଟ କରିବାକୁ ଦେଲେନି, ଖାଲି ତଡ଼ି ଘୋଡ଼ିକି ବାଡ଼େଇଲେ। ଆଉ ଜଣେ ଆସିଲେ, ମୋତେ ଛୁରୀ ଧରିକି ଆସିଲେ ମୋ ପେଟରେ ପଡ଼ିଲା ପାଇଁ। ମୁଁ ସେଥିପାଇଁ ଡରିକି ମୋ ଜୀବନ ରକ୍ଷା କରିବା ପାଇଁ ସେଥିପାଇଁ ପଳେଇଲି।
ସେପଟେ ନିରାମୟ ଔଷଧ ବିତରଣ କକ୍ଷ, ଅଂଶୁଘାତ ଚିକିତ୍ସା କକ୍ଷ, ଡାକ୍ତର ଦେଖୁଥିବା ସ୍ଥାନ ଓ 102 ଆମ୍ବୁଲାନ୍ସ ଗାଡ଼ିକୁ ବି ପଥର କଚାଡ଼ି ଭାଙ୍ଗିବା ସହ ସମସ୍ତ କର୍ମଚାରୀକୁ ବିଭିନ୍ନ ମାରଣାସ୍ତ୍ରରେ ଅତର୍କିତ ଭାବେ ଆକ୍ରମଣ କରିବା ସହ ଏତେ ଭୟଭୀତ କରିଥିଲେ ଯେ କିଛି ସମୟ ପାଇଁ କର୍ମଚାରୀମାନେ ଯିଏ ଯୁଆଡ଼େ ପାଇଥିଲେ ଦୌଡ଼ି ପଳାଇଥିଲେ।
ଆଉ ଗୋଟେ ଆମ୍ବୁଲାନ୍ସ ବି ଆମର ଅଛି, ସେଟା ଭାଙ୍ଗି ଦେଇଥିଲେ ସେମାନେ। ତାରପରେ ପୁଲିସ ବାଲା ଖଣ୍ଡେ ଆସିଲେ ତ ସେମାନେ ମାନେ ପଳେଇଲେ। ତାଙ୍କୁ ଖାଲି ରିଲେଟିଭ ଆଉ ପେସେଣ୍ଟ ରହିଗଲା। ପେସେଣ୍ଟ ରହିଗଲା। ପୁଲିସ ବାଲା ଟିକେ ଇନଭେଷ୍ଟିଗେସନ କଲେ, ସେ ପଚାରିଲେ କଣ କହୁଥିଲେ। ତାଙ୍କୁ ତ ବେଶୀ ଆଇଡେଣ୍ଟିଟି ମୁଁ ଜାଣି, ଖାଲି ମୁହଁ ଚିହ୍ନିବି, କିନ୍ତୁ ସେମାନେ ଏବେ ମିଳୁନାହାନ୍ତି। ତାହେଲେ ମୁଁ ଭାବିଲି ଏବେ ତ ସିରିୟସ୍ କେସ୍ ହେଇଯାଇଛି, କାହିଁକି ମୋତେ ତ କିଛି କରିନାହାନ୍ତି ବେଶୀ। ଆଉ ଯଦି ଖାଲି ସୋଦାସୋଦି ମୋତେ କରିଥିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆସଲ୍ଟ କରିଦେଇଛନ୍ତି, ପୁଣି ପବ୍ଲିକ ପ୍ରପର୍ଟି ଭାଙ୍ଗିଛନ୍ତି, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି। ତାହେଲେ ମୁଁ ଭାବିଲି ନା, ଏବେ ତ ଏଫଆଇଆର କରିବାକୁ ପଡ଼ିବ, ନହେଲେ ସେମାନେ ଏମିତି ନିହାତି କରିବେ ପୁଣି ଥରେ। ତାହେଲେ ମୁଁ ଏଫଆଇଆର କରିଦେଇଛି ସିଏଚସି କାନପୁର।
ତେବେ ଏନେଇ ଡାକ୍ତର ଏବଂ କର୍ମଚାରୀମାନେ କାନପୁର ଥାନାର ଦ୍ୱାରସ୍ଥ ହେବା ସହ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଲିଖିତ ଅଭିଯୋଗ କରିଛନ୍ତି।
କାଲି ରାତିରେ ଆମେ ଡ୍ୟୁଟିରେ ଥିବା ସମୟରେ ସେମାନେ ହଠାତ୍ ଗୋଟେ ପେସେଣ୍ଟ ଧରିକି ଆସିଲେ ଆଉ ସେପଟ କରକୁ ଗଲେ। ସେପଟ ଗେଟ୍ଟା ଆମର ବନ୍ଦ ଥିଲା। ତେଣୁକରି ସେମାନେ ଯାଇକି ଆମେ ଗେଟ୍ ଖୋଲିଲୁ। ଗେଟ୍ ଖୋଲିକି ଆମେ ସାର୍ଙ୍କୁ ଡାକିବା ଭିତରେ ଆମର ଜଣେ ସିକ୍ୟୁରିଟି ଥିଲା, ତାକୁ ଆଗ ବାଡ଼େଇଲେ। ତାପରେ ସେଠୁ ସେମାନଙ୍କୁ ବାଡ଼େଇ ବାଡ଼େଇକା ଏପଟେ ଯାକେ ଆଣିଲେ। ତାପରେ ଆଉ ଗୋଟେ ଆମର ନିର୍ମଳ ପିଲା ଜଣେ ଥିଲା, ତାକୁ ବି ବାଡ଼େଇଲେ। ତାପରେ ଏପଟେ ଯାଇକି ମୋତେ ବାଡ଼େଇଲେ। ଆଉ ଏରା ସବୁ ଭଙ୍ଗାରୁଜା କରିଦେଇକି ସେମାନେ ସବୁ ଗଲେ। ଆଉ ପୋଲିସ ଆସିଲା ଭିତରେ ସେମାନେ ଘରକୁ ପଳେଇଲେ ଦୌଡ଼ିକି ସବୁ। ଆଉ
ନରସିଂହପୁରରୁ ଶେଖ ସାବିବଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.